କାମ ହବ।
ନିଶ୍ଚିତ ଭାବରେ ଗୋଟେ ଆଭିମୁଖ୍ୟ ସ୍ପଷ୍ଟ କରୁନାହାନ୍ତି ସରକାର ଏବଂ ଚାଷୀଙ୍କୁ ଉପେକ୍ଷିତ କରୁଛନ୍ତି ରାଜ୍ୟ।
ବ୍ଲକ ଅଫିସ ଆସିଲେ, ବ୍ଲକ ଅଫିସ ଆସିଲେ ତାକୁ ଚେୟାର ଦେଇ ବସେଇବ, ତାକୁ ଅସମ୍ମାନ କରିବ ନାହିଁ।
ଇଏ ହେଉଛି ବ୍ଲକ ସମ୍ମୁଖର ଦୃଶ୍ୟ, ସମସ୍ତେ ଉପସ୍ଥିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କିଭଳି କହିବେ, ତେଲକୋଇ ପରେ ଇଏ ଗୋଟେ ବିଶାଳ ସମାବେଶ, ଚାଷୀ ଏକତ୍ରିତ ହୋଇଛନ୍ତି, ସଂଗଠିତ ହୋଇଛନ୍ତି, ଗୋଟେ ବଡ଼ ଦାବି ରଖୁଛନ୍ତି, କାହିଁକି ସରକାର ନୀରବ ରହୁଛନ୍ତି?
ଦ୍ୱିତୀୟ କଥା
ଇଏ ଗୋଟେ ଅଭୂତପୂର୍ବ ସମାବେଶ। ପାଟନା ବ୍ଲକ ଭଳି ଗୋଟିଏ ବ୍ଲକ ଅଞ୍ଚଳରେ ଯେମିତି ହଜାର ହଜାର ଚାଷୀ ଭାଇ ଭଉଣୀମାନେ ଏକାଠି ହେଇଛନ୍ତି, ବ୍ଲକ ପରିସରରେ ଆଜି ସୋରିଷ ପକାଇବା ପାଇଁ ମଧ୍ୟ ଜାଗାଟିଏ ନାହିଁ। ସେଇଭଳି ଏକ ପରିବେଶରେ ବିଡିଓ ମହାଶୟ ଜାଣିବା ଦରକାର, ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶା ଆଜି ଗୋଟିଏ ବାର୍ତ୍ତା ପାଉଛି ଯେ କେନ୍ଦୁଝରର ମାଟିରେ ମାଟି ତଳେ ଯେଉଁ ସମ୍ପତ୍ତି ଲୁଟ୍ ହେଇଛି ସେ ବିଷୟରେ ତ ସମସ୍ତେ ସଚେତନ ଥିଲେ, ମାଟି ଉପରେ ଯେଉଁ ସମ୍ପତ୍ତି ହେଇପାରୁନାହିଁ କୃଷି ସମ୍ପତ୍ତି, ସେଥିପାଇଁ ମଧ୍ୟ ଆଜି ଚାଷୀ ଭାଇମାନେ ଏକଜୁଟ ହେଇଛନ୍ତି ଏବଂ ସାରା ଓଡ଼ିଶାର ଲୋକମାନେ ଜାଣିଯାଆନ୍ତୁ ଯେ ଚାଷୀ କୂଳ ଏକାଠି ହେଲେଣି।
କିନ୍ତୁ ସାରା ରାଜ୍ୟରେ ଚାଷୀ ଏକାଠି ହେଉଛନ୍ତି, କିନ୍ତୁ କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ଚୁପ୍ ବସୁଛନ୍ତି।
ଯିଏ ଚୁପ୍ ବସିଲେ ସେ ତାର ଫଳ ଭୋଗିବ। ସେଥିପାଇଁ ଆମେ କ'ଣ, ଆମେ କେବଳ ସେଇ ଚୁପ୍ ବସିଥିବା ଶୁଣୁନଥିବା ଲୋକଙ୍କୁ ଟିକେ ଚେତେଇ ଦଉଛୁ, ବେଳସୁ ସାବଧାନ ହେଇଯାଅ, ଏବେ ବି ସମୟ ଅଛି, ଚାଷୀମାନଙ୍କ କଥା ବୁଝ, ପ୍ରାଇଜ ଦିଅ, ପ୍ରେଷ୍ଟିଜ ଦିଅ, ପେନସନ ଦିଅ, ତୁମର ସମ୍ମାନ ମଧ୍ୟ ରହିବ, ନହେଲେ ତୁମର କୁର୍ସୀ ଆଉ ତୁମର ଗାଦି ଟଳମଳ ହବ।
ଏ ଆନ୍ଦୋଳନ କେଉଁଝର ଜିଲ୍ଲାର ପ୍ରଥମ ତେଲକୋଇରେ ହେଲା, ତାପରେ ବର୍ତ୍ତମାନ ଏଇ ପାଟନାରେ ହେଉଛି।
ଆଜ୍ଞା ଦେଖନ୍ତୁ, ଆମେ ଦିଟା କଥା ନେଇକି,
ଆଜି ପାଟନା ବ୍ଲକ ଆପଣ ଦେଖୁଥିବେ ପ୍ରାୟ 10-12 ହଜାର ଲୋକ ହେଇଛନ୍ତି।
ଗୋଟିଏ କଥା ହଉଛି ଚାଷୀ ଭତ୍ତା 1500 ଟଙ୍କା ବୁଢା ବୁଢୀକୁ 60 ବର୍ଷରେ।
ସେ ଚାଷୀମାନେ ଆସିଛନ୍ତି ତାଙ୍କର ହକ୍ ପାଇଁ। ସେ ଚାଷୀ ତାଙ୍କୁ ଭତ୍ତା 5000 ଟଙ୍କା କରି ଦାବି କରୁଛନ୍ତି ଏବଂ ତାଙ୍କର ଏଇ ଯୋଉ ସବୁ ଚାଷ ଲୋନ୍ ଛାଡ଼ କରିବା ପାଇଁ ସେମାନେ ଦାବି କରୁଛନ୍ତି।
ଦ୍ୱିତୀୟ କଥା ହଉଛି କଲମ ଧରିଲେ କଲମ ପେନସନ, କଣ୍ଟି ଧରିଲେ ଟେନସନ ନୁହେଁ। ଯିଏ କଣ୍ଟି ଚଲେଇବ ସେ ଚାଷୀ ପିଲାଟା 20 ବର୍ଷରୁ 5000 ଟଙ୍କା ମାସକୁ ଭତ୍ତା ପାଇବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଆଗାମୀ ଦିନରେ ଗୋଟେ ଉଚିତ ଜବାବ ଦେବେ। ସିଧାସଳଖ ଆଲୋଚନା କରିବା, ସହ ସଂଯୋଜକ ଅଛନ୍ତି ଶେଷଦେବ ବାବୁ, କଣ କହିବେ, ଗୋଟେ ଏକତ୍ରିତ ହେଉଛନ୍ତି, ଗୋଟେ ଆହ୍ୱାନ କରୁଛନ୍ତି?
ସାରା ଓଡ଼ିଶାରେ ଅଦ୍ଭୁତପୂର୍ବ ଜାଗରଣ ଚାଷୀଙ୍କ ଭିତରେ ଦେଖାଯାଇଛି।
ଏଇ କଥାକୁ ନେଇକରି ଆମେ ଜଳ ମୁଖ୍ୟମନ୍ତ୍ରୀ ତା ସହ ଜଳସେଚନ ଅଛି।
ଆପଣ ଦେଖିବେ କଂଗ୍ରେସ ବିଜେପିର ଯେତିକି ମୋବିଲାଇଜେସନ ହେଇଛି, ଆମର ବେଶୀ ମୋବିଲାଇଜେସନ ହେଇଛି। ହଜାର ହଜାର ଲୋକ ରାଜରାସ୍ତାକୁ ଆସୁଛନ୍ତି, କୁଳବଧୂ, ମା, ମାଉସୀ, ଭଉଣୀ ସମସ୍ତେ ଆସୁଛନ୍ତି, ଯୁବକ ପରି ବିଶେଷ ମାନେ ଆସୁଛନ୍ତି।
ଆମ ଭିତରେ ଏ ବିଡିଓ ମାନେ ପହଞ୍ଚିବେ, ପହଞ୍ଚନ୍ତି, ତା ପୂର୍ବରୁ ନିବେଦନ କରିବେ ଆମର ମୁଖ୍ୟ ପ୍ରଦର୍ଶକ ସମ୍ଭବ ଶବ୍ଦ ରଖିବେ, ତାପରେ ଆଲୋଚନା ହେବ।
ତାଙ୍କର ସ୍ୱପ୍ନ ଚାଷର ସ୍ଥିତି ସୁଧୁରୁ, ଚାଷୀର ସ୍ଥିତି ସୁଧୁରୁ, ଚାଷୀ ଆଗକୁ ଯାଉ, ଓଡ଼ିଶା ସମୃଦ୍ଧ ହଉ ଏବଂ ଏଇଥିପାଇଁ ଆସୁଛନ୍ତି। ଜମିକି ଜଳସେଚନ ଦିଅ, ଶୀତଳ ଭଣ୍ଡାର ଦିଅ, ଗୋଦାମ ଘର କର, ଧାନ ରେଟ୍ ବଢାଅ, ବୁଢା ବୁଢୀକି ପେନସନ 1500 କର। ଏଇ ହେଉଛି ଦାବି। ଏ ଦାବି ନହେଲେ ନବୀନ ପଟ୍ଟନାୟକ ଆଗାମୀ ବିଧାନସଭାରେ ମାଟି କାମୁଡ଼ିବେ, ବିଜେପି ଖାତା ଖୋଲିବ ନାହିଁ।
ନିଶ୍ଚିତ ଭାବରେ ରାଜ୍ୟ ସରକାର ଗୋଟେ ଉଚିତ ଜବାବ ଦେବେ ବୋଲି ସଂଯୋଜକ କହୁଥିଲେ। ଗୋଟେ ଭୟାନକ ହବ ଆନ୍ଦୋଳନ ହବ ଏବଂ ସାରା ରାଜ୍ୟରେ କୋଣ ଅନୁକୋଣରେ ଚାଷୀମାନେ ଏକତ୍ରିତ ହେବେ, ସଂଗଠିତ ହେବେ। କଣ କହିବେ ମ୍ୟାଡାମ, କେତେ ସଂଗଠିତ ଅଛନ୍ତି ଚାଷୀମାନେ ଯେଭଳି ଭାବରେ ଆନ୍ଦୋଳନ କରୁଛନ୍ତି? ଏବଂ ଦେଖିବା ଆପଣଙ୍କ ପାଟନା ସମାବେଶରେ ମଧ୍ୟ ବହୁ ମହିଳା ଚାଷୀ ସଂଗଠିତ ହେଇଛନ୍ତି।
ଆମେ ତ ଦେଖୁଛୁ ଯେତେ ଚାଷୀ ଅଛନ୍ତି, ଚାଷୀଙ୍କ ମଧ୍ୟରୁ ମହିଳାମାନଙ୍କର ସଂଖ୍ୟାଟା ଅଧିକା ଅଛି। କାରଣ ଚାଷୀମାନଙ୍କ ଅପେକ୍ଷା ମହିଳାମାନେ ଅଧିକା ପରିଶ୍ରମ କରୁଛନ୍ତି।
ବନ୍ଧୁଗଣ, ମୁଁ
ଯେତେ ପରିଶ୍ରମ କରୁଛନ୍ତି, ତାଙ୍କ ରୋଜଗାର କିଛି ମୂଲ୍ୟ ହଉନାହିଁ।
ସର୍ବପ୍ରଥମେ
ଏମିତିକି ଆମର ସ୍ୱାମୀମାନେ, ପୁଅମାନେ ଆଉ ଘର ଦ୍ୱାର ଛାଡ଼ିକିରି ବାହାରକୁ ଦାଦନ ଖଟିବା ପାଇଁ ମଧ୍ୟ ପଳେଇ ଯାଉଛନ୍ତି।
ଏ ମାଟିକୁ ନମସ୍କାର କରିବା ପାଇଁ ଚାହୁଁଛି।